ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟା ମୁଗ ଦୋସା, ଯେଉଁଟା ଖାଇବାକୁ ତ ବହୁତ ଟେଷ୍ଟି, ବନେଇବା ବହୁତ ଇଜି ଆଉ ଦେହ ପାଇଁ ବି ବହୁତ ଭଲ। ତା ସାଙ୍ଗରେ ମୁଁ ବନେଇବି ନଡ଼ିଆ ଚଟଣି, ଯେଉଁଟା ଆପଣ ଇଡ଼ଲି ହଉ, ଦୋସା ହଉ, ଚକୁଳି ହଉ କି ବରା ହଉ, ସବୁ ସାଙ୍ଗରେ ଖାଇପାରିବେ। ହେଲେ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା red colour subscribe button press କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଗୋଟା ମୁଗ ଦୋସା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ କପ୍ ଗୋଟା ମୁଗକୁ 8ରୁ 10 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଦେଖନ୍ତୁ, ଏଇଟା ଭଲ ଭାବରେ ବତୁରେଇ ଯାଇଛି। ଆପଣ ଚାହିଁଲେ ଏଇଟାର ଚୋପା ଛଡ଼େଇକି ବି କରିପାରିବେ, କିନ୍ତୁ ଚୋପାରେ ବହୁତ ପ୍ରୋଟିନ୍ସ ଆଣ୍ଡ ଭିଟାମିନ୍ସ ଅଛି, ସେ ଲାଗି ଚୋପା ଲଗେଇକି କରନ୍ତୁ, ବହୁତ ଟେଷ୍ଟି ଲାଗେ, ଟେଷ୍ଟଟା କିଛି ଡିଫରେନ୍ସ ଆସେନି। ଏଇଠି ମୁଁ 3ରୁ 4 ଚାମଚ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଚାଉଳ ଚୁନା ବଦଳରେ ହାଫ୍ କପ୍ ଚାଉଳକୁ ମୁଗରେ ବତୁରେଇକି ବି ଗ୍ରାଇଣ୍ଡ କରିପାରିବେ। କିଛି ପିଆଜ କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଫାଳ କରିକି ଏମିତି ନେଇଛି, ଅଳ୍ପ ଟିକେ ଗୋଟା ଜିରା ଦରକାର, ଅଳ୍ପ ଟିକେ ଅଦା ଦରକାର, କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ଆମକୁ ତେଲ ଦରକାର। ଆଉ ମୁଁ ଲୁଣ ଦେଖେଇବା ଭୁଲି ଯାଇଥିଲି, ସେ ଲାଗି ଲୁଣ ବି ଆଡ଼୍ କରିନେବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଗୋଟା ମୁଗ ଦୋସା। ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ଆମେ ବତୁରେଇ ଥିବା ମୁଗକୁ ପକାଇ ନେବା। ଏଇଟା ମୁଁ 8ରୁ 10 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି, ଭଲ ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଏଇଟାକୁ ହାତରେ ମକଚିକି ଆର ଚୋପା ବି ଛଡ଼େଇକି ଫିଙ୍ଗି ପାରିବେ, କିନ୍ତୁ ଏଇ ଚୋପାକୁ ପକେଇକି କରନ୍ତୁ। ଏଇଥିରେ ବହୁତ ପ୍ରୋଟିନ୍ସ ଆଣ୍ଡ ଭିଟାମିନ୍ସ ଅଛି, ଟେଷ୍ଟରେ କିଛି ଡିଫରେନ୍ସ ଆସେନି, ବହୁତ ଭଲ ଲାଗେ। ଏବେ ସେଇଥିରେ ଆମେ କଟା ପିଆଜ ପକାଇ ନେବା। ଏଇଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫାଳେ ପିଆଜ ୟୁଜ୍ କରିଛି। ସେଇଥିରେ କଟା କଞ୍ଚା ଲଙ୍କା ପକାଇ ନେବା। ଆପଣଙ୍କ ରାଗ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇବେ। ମୁଁ 2ଟା କଞ୍ଚା ଲଙ୍କା ପକାଇଛି। 1 ଇଞ୍ଚ ଅଦାକୁ କାଟିକି ରଖିଥିଲି, ସେଇ ଅଦା ପକାଇ ନେବା। କଟା ଧନିଆ ପତ୍ର ପକାଇ ନେବା। ହାଫ୍ ଚାମଚ ଜିରା ପକାଇ ନେବା। ଏଇଟା ମୁଁ ଗୋଟା ଜିରା ୟୁଜ୍ କରୁଛି, ଆପଣ ଚାହିଁଲେ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ଆମେ ଏବେ ସେଇଥିରେ ହାଫ୍ କପ୍ ଏମିତି ପାଣି ପକାଇ ନେବା। ଅଳ୍ପ ଟିକେ ପାଣି ପକାଇକି ହିଁ ବାଟିବେ, ବେଶୀ ପାଣି ପକାଇକି ବାଟିବେନି। ଏବେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ଏଇଟା ବାଟି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏମିତି ପୁରା ପେଷ୍ଟ କରିକି ବାଟି ନେବେ। ଏବେ ଆମେ ଏଇଟାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ସେଇଥିରେ ଚାଉଳ ଚୁନା ପକାଇ ନେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ଆପଣ କ'ଣ କରିବେ, ହାଫ୍ କପ୍ ଚାଉଳକୁ ଗୋଟେ କପ୍ ମୁଗ ସାଙ୍ଗରେ ମିଶେଇକି ବତୁରେଇକି ତାକୁ ଏକା ସାଙ୍ଗରେ ବାଟି ନେବେ। ମୁଁ ଏଇଥିରେ 4 ବଡ଼ ଚାମଚ ଚାଉଳ ଚୁନା ପକାଉଛି। ଆପଣଙ୍କୁ ଯଦି ଏଇଟା ଆହୁରି କ୍ରିସ୍ପି ଦରକାର, ଆପଣ ଏଇଥିରେ କ'ଣ କରିବେ, ଆଉ 1ରୁ 2 ଚାମଚ ଚାଉଳ ଚୁନା ପକାଇ ପାରିବେ, କିନ୍ତୁ ମୁଗ ଦୋସାଟି ଟିକେ ନରମ ଥିଲେ ହିଁ ବହୁତ ଭଲ ଲାଗେ। ସେଇଥିରେ ଏବେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଗୋଟେ ସାନ ଚାମଚ ଲୁଣ ପକାଇ ନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ଭଲ ଭାବରେ ଏମିତି ମିଶାଇ ନେବା। ଆମ ପିଠଉଟି ଟିକେ ମୋଟା ଅଛି, ସେ ଲାଗି ମୁଁ ଆଉ ଟିକେ ପାଣି ପକାଇ ନେଉଛି। ସେଟାକୁ ଭଲ ଭାବରେ ମିଶାଇ ଦେବା। ଏଇ ପିଠଉଟିକୁ ଘୋଡ଼େଇକି କିଛି ସମୟ ପାଇଁ ରେଷ୍ଟ ନେବାକୁ ଦେବା। ଏଇଟା ରେଷ୍ଟ ନେବା ଭିତରେ ଚାଲନ୍ତୁ ଦୋସା ପାଇଁ ଗୋଟେ ଚଟଣିଟେ ପ୍ରସ୍ତୁତ କରିନେବା। ମୁଁ ଆଜି ଏଇଟା ପାଇଁ ନଡ଼ିଆ ଚଟଣି ପ୍ରସ୍ତୁତ କରିବି। ନଡ଼ିଆ ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ମୁଁ ଏଇଠି ଗୋଟେ କପ୍ ଫ୍ରେଶ୍ କୋରା ନଡ଼ିଆ ନେଇଛି, ଆଉ ଗୋଟେ ସାନ ସାଇଜ୍ ପିଆଜର ଅଧା ପିଆଜ ନେଇଛି କାଟିକି, ଗୋଟେ ବଡ଼ ଚାମଚ ବାଦାମ ଦରକାର, 2 ବଡ଼ ଚାମଚ ବୁଟ ଡାଲି ଦରକାର, ଅଳ୍ପ ଟିକେ ଜିରା ଦରକାର, ହାଫ୍ ଚାମଚ ଏମିତି ଆମକୁ ଜିରା ଦରକାର, ଗୋଟେ ଚାମଚ ରାଶି ଦରକାର। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, 3ଟି ରସୁଣ କୋଲାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଇଠି ଅଳ୍ପ ଟିକେ ତେନ୍ତୁଳି ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଫୁଟଣ ପାଇଁ ଆମକୁ ଏଇଥିରେ ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ଭେରସୁଙ୍ଗା ପତ୍ର ନେଇଛି, ଆଉ ହାଫ୍ ଚାମଚ ସୋରିଷ ନେଇଛି, ଆଉ ଆମକୁ ହେଙ୍ଗୁ ଦରକାର।
ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ନଡ଼ିଆ ଚଟଣି। ନଡ଼ିଆ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 1 ଚାମଚରୁ 1.5 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ବେଶୀ ତେଲ ପକାଇବେନି, ଅଳ୍ପ ତେଲରେ ହିଁ ଏଇଟା ହେଇଯିବ। ସେ ଲାଗି ମୁଁ 1 ଚାମଚରୁ 1.5 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଇଛି। ସେଇଥିରେ ପ୍ରଥମେ ଆମେ 1 ଚାମଚ ବାଦାମ ଆଉ 2 ଚାମଚ ବୁଟ ଡାଲିକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ମୁଁ ଆଗରୁ ଏଇଟାକୁ ଭାଜି ନେଉଛି, କାହିଁକି ନା ଏଇଟା ପରେ ପିଆଜ ରସୁଣ ସାଙ୍ଗରେ ଭାଜିଲେ ଏଇଟା ଭଲ ଭାବରେ ଭାଜି ହେବନି, ଆର କଞ୍ଚା ସ୍ମେଲ୍ ଟିକେ ରହିବ। ସେ ଲାଗି ଆଗରୁ ଟିକେ ଭାଜିଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ବହୁତ ଭଲ ଭାବରେ ଭାଜି ହେଇଯାଇଥାଏ। ଦେଖନ୍ତୁ, ଏଗୁଡ଼ିକ ଟିକେ ଭାଜି ହେଇସାରିଲାଣି। ଆକୁ ମୁଁ ସାଇଡ଼୍ କରିକି ଏଇଥିରେ ଅଳ୍ପ ଟିକେ ଜିରା ପକାଇ ନେବି। ମୁଁ ହାଫ୍ ଚାମଚ ଏଇଥିରେ ଜିରା ପକାଇ ନେଉଛି। ଏବେ ଆମେ କିଛି ଏଇଥିରେ ତେଲ ୟୁଜ୍ କରିବାନି, ସେଇ ତେଲରେ ହିଁ ଜିରା ଭାଜି ହେଇଯିବ। ଦେଖନ୍ତୁ, ଜିରାଟି ଟିକେ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ସେଇଥିରେ ଏବେ କଟା ଅଦା, କଟା ରସୁଣ ଆଉ କଟା ପିଆଜକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଟିକେ ଭଲ ଭାବରେ ଭାଜି ନେବା। କଟା କଞ୍ଚା ଲଙ୍କା ବି ମିଶାଇ ନେବା। ମୁଁ ଏଥିରେ ଗୋଟେ ବଡ଼ କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଆପଣଙ୍କ ରାଗ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼ାଇ ପାରିବେ ବା କମାଇ ପାରିବେ। ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦାଟି ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଏବେ ଆମେ ଅଳ୍ପ ଟିକେ ତେନ୍ତୁଳି ପକାଇ ନେବା। ଯାହାକୁ ଖଟା ପସନ୍ଦ ନଥିବ, ଆପଣ ତେନ୍ତୁଳି ଫୁଲ୍ ସ୍କିପ୍ ବି କରିପାରିବେ। ଗୋଟେ ଚାମଚ ରାଶି ପକାଇ ନେବା। ରାଶିକୁ 1 ମିନିଟ୍ ହିଁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ସମୟ ରାଶି ଭାଜିବେନି, ରାଶିଟି ଶୀଘ୍ର ଭାଜି ହେଇଯାଏ। ଏବେ ଆମେ ସେଇଥିରେ କୋରା ନଡ଼ିଆ ପକାଇ ନେବା। ନଡ଼ିଆକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ବେଶୀ ସମୟ ନଡ଼ିଆ ଯଦି ଭାଜିବେ, ସେଇଥିରୁ ତେଲ ବାହାରିବ ଆଉ ତା'ର ଟେଷ୍ଟ ଏତେ ଭଲ ଆସିବନି। ସେଥିଲାଗି ମୁଁ ଗୋଟେ 30 ସେକେଣ୍ଡ ବା 40 ସେକେଣ୍ଡ ଆକୁ ଭାଜିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ଟିକେ ଥଣ୍ଡା ହେଇସାରିଲା ପରେ ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସିଫ୍ଟ କରିନେବା ଆଉ ସେଇଥିରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏଇଥିରେ ମୁଁ ଆଉ ଟିକେ ପାଣି ପକାଇ ନେଉଛି, କାହିଁକିନା ଏଇଟା ଶୁଖା ଶୁଖା ଅଛି। ଆଉ ଟିକେ ପାଣି ପକାଇକି ଆଉ ଥରେ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇକି ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଇ ନଡ଼ିଆ ଚଟଣିକୁ ଏବେ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ଏବେ ଆମେ ଏଇ ନଡ଼ିଆ ଚଟଣି ପାଇଁ ଗୋଟେ ଫୁଟଣଟେ ପ୍ରସ୍ତୁତ କରିବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ବେଶୀ ତେଲ ପକାଇବେନି, ଅଳ୍ପ ଟିକେ ହିଁ ତେଲ ଦରକାର ପଡ଼ିବ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ହାଫ୍ ଚାମଚ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟି ଆସିସାରିଲା ପରେ ସେଇଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା। 8ରୁ 10 ଭେସୁଙ୍ଗା ପତ୍ର ପକାଇ ନେବା ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ସାରିକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ସେଇ ଫୁଟଣକୁ ଆମେ କ'ଣ କରିବା, ଆମେ ଯେଉଁ ନଡ଼ିଆ ଚଟଣି ପ୍ରସ୍ତୁତ କରିକି ରଖିଛେ ସେ ଫୁଟଣକୁ ପକାଇ ନେବା ଆଉ ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଚଟଣି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଇଡ଼ଲି ହଉ, ଦୋସା ହଉ, ବରା ହଉ, ସବୁଥିରେ ଏଇ ନଡ଼ିଆ ଚଟଣି ଖାଇପାରିବେ। ଦେଖନ୍ତୁ, ହେଇଗଲା ଆମ ଚଟଣି। ଦେଖନ୍ତୁ, ଆମର ପିଠଉଟି ରେଡ଼ି ହେଇଯାଇଛି। ତାକୁ ଆଉଥରେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଚାଲନ୍ତୁ ଏବେ ଦୋସା ପ୍ରସ୍ତୁତ କରିବା। ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାୱାଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଅଳ୍ପ ଟିକେ ତେଲ ପକାଇ ନେବା। ଆଉ ଗୋଟେ ଟିସୁରେ, କିଚେନ୍ ଟିସୁ ହେଉ ବା ଓଦା କପଡ଼ା ହେଉ କି ବାଇଗଣ ମୁଣ୍ଡି ହେଉ କି ଫାଳେ ଆଳୁକୁ କାଟିକି ଆପଣ କ'ଣ କରିବେ, ଏମିତି ସ୍ପ୍ରେଡ଼୍ କରିନେବେ। ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ସେଇଥିରେ ଆମେ ଟିକେ ପାଣି ଛିଞ୍ଚି ନେବା।
କାହିଁକିନା ତାୱାଟି ଏବେ ବହୁତ ଗରମ ଅଛି। ପାଣି ଛିଞ୍ଚିବା ଦ୍ୱାରା ସେଇଟା ଟିକେ ଥଣ୍ଡା ହେଇଯିବ, ତା ଦ୍ୱାରା ଆମେ ଭଲ ଭାବରେ ପିଠଉକୁ ଚାରିଆଡ଼େ ସ୍ପ୍ରେଡ଼୍ କରିପାରିବା। ନହେଲେ ନାହିଁ, ପାଣି ନ ଛିଞ୍ଚିଲେ ସେଇଟା କ'ଣ ବହୁତ ଗରମ ଥିବ, ପିଠାଟି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିହେବନି। ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ପିଠଉକୁ ପକାଇକି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ଦୋସାର ସାଇଜ୍ ଦରକାର, ସେଇ ଅନୁସାରେ ପିଠଉ ପକାଇବେ ଆଉ ସାଙ୍ଗେ ସାଙ୍ଗେ ସ୍ପ୍ରେଡ଼୍ କରିବେ। ଯଦି ସ୍ପ୍ରେଡ଼୍ କରିପାରୁନାହାନ୍ତି ଜଲ୍ଦି, ଆପଣ କ'ଣ କରିବେ, ସେ ଗ୍ୟାସ୍ ବର୍ଣ୍ଣର ସାଇଡ଼୍ରେ ରଖିକି ଟିକେ ସ୍ପ୍ରେଡ଼୍ କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଦେବା। ଆ ପୂର୍ବରୁ ମୁଁ ପୁରା ଲୋ ଫ୍ଲେମ୍ରେ ସବୁ କରୁଥିଲି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମ ଦୋସାଟି ଟିକେ ସିଝି ସାରିଲା ପରେ ସେଇଥିରେ ତେଲକୁ ଏମିତି ସ୍ପ୍ରେଡ଼୍ କରିକି ଚାରିଆଡ଼େ ପକାଇ ନେବା। ଯଦି କେଉଁଠି ଏମିତି ଅଧିକ ପିଠଉ ଥିବ, ପିଠା ପାତିଆ ସାହାଯ୍ୟରେ ଚାରିଆଡ଼େ ଭଲ ଭାବରେ ଫ୍ଲାଟ୍ କରିନେବା ଆଉ ଭଲ ଭାବରେ ତେଲକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ତେଲଟି ସ୍ପ୍ରେଡ଼୍ କରିବା ଦ୍ୱାରା ଆମ ଦୋସାଟି ଭଲ ଭାବରେ ଚାରିଆଡ଼ୁ କ୍ରିସ୍ପି ଆଉ ଭଲ ଭାବରେ କୁକ୍ ହେବ। ଦେଖନ୍ତୁ, ଦୋସାର କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ପୋଡ଼ ପୋଡ଼ ଦେଖାହେଉଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଦୋସାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଦୋସାର। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମିତି ଆଉ ବାକି ଦୋସା ପ୍ରସ୍ତୁତ କରିନେବା। ଏବେ ପ୍ରଥମେ ଆମେ ଆଉ ତେଲ ପକାଇବାନି, ପାଣି ଛିଞ୍ଚିକି ଯେମିତି ଆମେ ଷ୍ଟେପ୍ କରୁଥିଲେ ସେମିତି ଷ୍ଟେପ୍ କରିନେବା। ଟିକେ ସିଝି ସାରିଲା ପରେ ସେଥିରେ ତେଲ ଟିକେ ପକାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ତାପରେ ଏମିତି ପୋଡ଼ ପୋଡ଼ ହେଇସାରିଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଆଉ ଗୋଟେ ଦୋସା ବି ରେଡ଼ି ହେଇଗଲା। ସେମିତି କରିକି ଆପଣ ସବୁଯାକ ଦୋସା କରିନେବେ। ଦେଖନ୍ତୁ, ଆମର ଦୁଇଟା ଦୋସା ରେଡ଼ି ହେଇଗଲା ଆଉ ଆମର ନଡ଼ିଆ ଚଟଣି ବି ରେଡ଼ି ଅଛି। ନଡ଼ିଆ ଚଟଣି ସାଙ୍ଗରେ ଏଇ ଦୋସା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏଇ ଦୋସାକୁ ଟମାଟୋ ଚଟଣିରେ ବି ଲଗେଇକି ଖାଇପାରିବେ। ଏଇ ଦୋସାଟି ଦେହ ପାଇଁ ବହୁତ ହେଲ୍ଦି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଅଳ୍ପ ସମୟରେ ଆରାମସେ ହେଇଯାଏ। ଏଇଟାକୁ ବହୁତ ସମୟ ଫୁଲିବା ପାଇଁ ବି ରଖିବାକୁ ପଡ଼େନି। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଇ ନେଉଛି କେତେ କ୍ରିସ୍ପି ହେଇଛି ଏଇ ଦୋସା। ଏଇଟା ଆକ୍ଚୁଆଲି ବେଶୀ କ୍ରିସ୍ପି ହୁଏନି, ଏମିତି ଲାଇଟ୍ କ୍ରିସ୍ପି ହିଁ ଥାଏ ଆଉ ଦେହ ପାଇଁ ବହୁତ ଭଲ। ନଡ଼ିଆ ଚଟଣି ବି ବହୁତ ଟେଷ୍ଟି ହେଇଥିଲା, ଦୋସା ବି ଖାଇବାକୁ ବହୁତ ଟେଷ୍ଟି। ଆପଣ ଖାଲି ବି ଏମିତି ଦୋସା ଖାଇପାରିବେ। ହେଲେ ଘରେ ଏଇ ଦୋସାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପାଇପାରିବେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।